ତୁରେକେଲା ଥାନା ପଣ୍ଡରେନ ଗାଁରେ ଆଜି ଗୋଟେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଜଣେ 8 ବର୍ଷର ନାବାଳକକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଜଣେ ଆଉ ଜଣକୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଥିଲା। ଏ ସମ୍ପର୍କରେ କ'ଣ ସୂଚନା ଦେବ ଜିଲ୍ଲା?
ଦେଖନ୍ତୁ, ବହୁତ ଦୁଃଖଦ ଘଟଣା। ଏଇ ଘଟଣା is true and ତା ଉପରେ ପୁଲିସ ଜାଗାରେ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। ଲୋକାଲ IIC और SDPO ଯାଇକି ଆମେ ମଧ୍ୟ ଆକ୍ୟୁଜ୍ଡକୁ ଧରିକି ପଚରା ପଚରି କରିଛୁ। ଫରେନ୍ସିକ୍ ଟିମ୍ ଯାଇକି ଇନଭେଷ୍ଟିଗେସନ୍ କରୁଛି। ତାଙ୍କ ଭଲ ଇନଭେଷ୍ଟିଗେସନ୍ କରିକି ଆମେ ଚାହିଁବୁ କି କେସ୍ରେ କୌଣସି ବି ପ୍ରକାରରେ ତାଙ୍କୁ କନଭିକ୍ସନ୍ ହେବା ପାଇଁ।
ସାର୍, ଏଭଳି ଗୋଟେ ଅଭାବନୀୟ ଘଟଣା ପାଇଁ କ'ଣ କାରଣ କ'ଣ ରହିଥିଲା ବୋଲି ପୋଲିସ ତଦନ୍ତରୁ ଜଣା?
ତାଙ୍କର ଇନଭେଷ୍ଟିଗେସନ୍ ଏବେ ବି ଚାଲୁ ଅଛି। ଦେଖନ୍ତୁ, ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍କୁ ପ୍ରଥମ ଦର୍ଶନୀ ଯେଉଁ ଜଣାପଡ଼ିଛି, ସେଇଟା ଉପରେ ଆମେ ଆଉ ଯେଉଁ ଆମ ପାଖରେ ଫ୍ୟାକ୍ଟସ୍ ଆସିବ, ସେଇଟା ଆମେ ରିଭିଲ୍ କରିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ସାର୍ କେତେ ଜଣଙ୍କୁ ଏ ଘଟଣା ଧରିଛି ବୋଲି କହିବେ?
ଜଣକୁ ଡିଟେନ୍ କରାଯାଇଛି। ତାକୁ ଆମେ ପ୍ରପର ଇନଭେଷ୍ଟିଗେସନ୍ କରିକି ଆମେ ନେକ୍ସଟ କାରବାଇ କରିବୁ।